ମର୍ଣ୍ଣିଂ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଯାଦୁକରର କରାମତି। ଥରେ ରାଜା କୃଷ୍ଣଦେବ ରାୟ ତାଙ୍କର ଯାଦୁ ଖେଳ ଦେଖିବା ପାଇଁ ଭାରି ମନ ହେଲା। ତେଣୁ ରାଜ୍ୟର ନାମଜାଦା ଯାଦୁକରମାନଙ୍କୁ ସେ ଖେଳ ଦେଖାଇବା ପାଇଁ ଡାକିଲେ। ତା ସହିତ ଯିଏ ଭଲ ଖେଳ ଦେଖାଇବ ତାକୁ ଉପଯୁକ୍ତ ପୁରସ୍କାର ଦେବାକୁ ମଧ୍ୟ ସେ ଘୋଷଣା କଲେ। ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦିନ ବି ଠିକ୍ କରାଗଲା। ଠିକ୍ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯାଦୁକରମାନେ ଆସି ପହଞ୍ଚିଗଲେ। ରାଜା ମଧ୍ୟ ସେମାନଙ୍କ ଖେଳ ଦେଖିବାକୁ ନିଜର ମନ୍ତ୍ରୀମାନଙ୍କ ଗହଣରେ ଆସି ସେଠି ଉପସ୍ଥିତ ରହିଲେ। ତାପରେ ଯାଦୁ ଖେଳ ଦେଖାଇବା ଆରମ୍ଭ ହେଲା। କିଏ ନିଜର ରୁମାଲକୁ ପାରା କରି ଉଡ଼େଇଦେଲା ତ କିଏ ଆଉ ଗୋଟିଏ ଚିରା କାଗଜକୁ ହଜାର ହଜାର ନୂଆ ଟଙ୍କାରେ ପରିଣତ କରିଦେଲା। ଏମିତି କିଏ କେତେ ପ୍ରକାରର ଖେଳ ଦେଖାଇବାରେ ଲାଗିପଡ଼ିଲେ। ଏତିକି ବେଳେ ଜଣେ ବୁଢ଼ା ଯାଦୁକର ନିଜର ଖେଳ ଦେଖାଇବା ପାଇଁ ମଞ୍ଚ ଉପରକୁ ଉଠିଲେ। ତାଙ୍କର ବେଶ ପୋଷାକ ଦେଖି ଦର୍ଶକମାନେ ହସି ହସି ଗଡ଼ିଗଲେ। ଆଉ ମାତ୍ର ସେ ହଠାତ୍ ରାଜାଙ୍କ ଆଗରେ ଥିବା କାନ୍ଥ ଉପରକୁ ଗୋଟେ ଗୋଲି ଫୋପାଡ଼ି ଦେଲେ, ଆଉ ଗୋଲିଟି ଫୁଟିଯାଇ ଗୁଡ଼ାଏ କଳା ଧୂଆଁ ସୃଷ୍ଟି କରିଦେଲା। ଫଳରେ ସେଠାରେ ଥିବା ଦେଖଣାହାରୀମାନେ ଭୟରେ ଆଖି ବନ୍ଦ କରିଦେଲେ। କିଛି ସମୟ ପରେ ଆଖି ଖୋଲି ଦେଖନ୍ତି ତ ତାଙ୍କ ଆଗରେ ଆଉ ଜଣେ ରାଜା କୃଷ୍ଣଦେବ ରାୟ ସିଂହାସନରେ ବସିଛନ୍ତି। ଦେଖଣାହାରୀମାନେ ସେ ବିଷୟରେ କିଛି କୁହାକୁହି ହେବା ଆଗରୁ ଯାଦୁକର ପୁଣି ଗୋଟିଏ ଗୋଲି ଫୋପାଡ଼ି ଦେଲେ। ଏଥର ମଧ୍ୟ ପୂର୍ବ ପରି ପୁଣି ଧୂଆଁ ଉଠିଲା। ଧୂଆଁ ତକ ଉଭେଇ ଯିବା ପରେ ଆଗପଟେ ଦେଖୁଥିବା ରାଜା କୃଷ୍ଣଦେବ ରାୟ ମଧ୍ୟ କେଉଁଆଡ଼େ ଉଭାନ ହେଇଯାଇଛନ୍ତି। ଏମିତି ଯାଦୁ ଖେଳ ଦେଖି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ପ୍ରଥମ ପୁରସ୍କାରଟି ରାଜା କ'ଣ କଲେ ନା ସେଇ ବୁଢ଼ା ଯାଦୁକରଙ୍କୁ ସେ ଦେଲେ। ପୁରସ୍କାରଟି ପାଇସାରିବା ପରେ ନିଜର ନକଲି କିମ୍ବା ଦାଢ଼ିକୁ ସେ କାଢ଼ି ନେଇ ରାଜାଙ୍କ ଆଗରେ ରଖିଦେଲେ। ବୁଢ଼ା ଯାଦୁକର ବଦଳରେ ତେନାଲି ରାମଙ୍କୁ ଆଖି ଆଗରେ ଦେଖି ରାଜା କ'ଣ ହେଲେ ନା ଭାରି ଆଶ୍ଚର୍ଯ୍ୟ ହେଇଗଲେ। ଟିକେ କୌତୂହଳ ସହକାରେ ପଚାରିଲେ, ଆଚ୍ଛା ତେନାଲି, ତୁମେ ଏ ଯାଦୁ ଶିଖିଲ କିପରି? ଆମକୁ ଟିକେ ତାର ରହସ୍ୟ କହିପାରିବ କି? ହେଉ ତେବେ ଦେଖନ୍ତୁ ବୋଲି କହି ସେ ତାଙ୍କ ଆଗରେ ଥିବା ସେଇ କାନ୍ଥର ଗୋଟିଏ ସ୍ଥାନକୁ ଜୋରରେ ଗୋଟେ ମୁଥଟିଏ ମାରିଲେ। ଫଳରେ କାନ୍ଥଟିର ସେଇ ଅଂଶ ଅନ୍ୟ ଆଡ଼କୁ ଚାଲିଗଲା। ତାପରେ ପରେ ଗୋଟେ ସିଂହାସନ ସେଠୁ ବାହାରି ଆସିଲା। ସେଇ ସିଂହାସନ ଉପରେ ନିଜେ ରାଜା କୃଷ୍ଣଦେବ ରାୟ ବସିଥିଲେ। ରାଜା ସେଇଟିକୁ ହାତ ମାରି ଦେଖିଲେ ତାହା ହେଉଛି ମହମରେ ତିଆରି ମୂର୍ତ୍ତିଟିଏ। ଏଥର ରାଜାଙ୍କୁ ଯାଦୁ ଖେଳର ଅସଲ ରହସ୍ୟଟା ବୁଝିବାକୁ ଆଉ ବେଶୀ ସମୟ ଲାଗିଲା ନାହିଁ। ସିଏ ତେନାଲି ରାମଙ୍କର ଏଇ ବୁଦ୍ଧି ପାଇଁ ବହୁତ ପ୍ରଶଂସା କଲେ। ସୁନ୍ଦର ଗପଟି ପିଲାମାନେ ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।